ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବିଜେପି କାଦୁଅ ଫିଙ୍ଗିଛି ଆଉ ରାଜ୍ୟର ପ୍ରଗତିକୁ ନେଇ ହୀନ ରାଜନୀତି କରିଛି, ସେବେ ଓଡ଼ିଶାରେ ବିଜେପିର ସତ୍ତା ହଜିଛି। ଆଉ ନବୀନ ବାବୁ ଏବଂ ବିଜେଡି ପୂର୍ବ ତୁଳନାରେ ଅଧିକ ମଜବୁତ ହୋଇ ରାଜ୍ୟକୁ ବିକାଶ ପଥରେ ଆଗେଇ ନେଇଛନ୍ତି। 2019 ନିର୍ବାଚନ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ବିଜେପି ନେତାଙ୍କ ସ୍ଥିତି ଏମିତି ହେଲା ଯେ ମୁହଁ ଲୁଚାଇବାକୁ ଜାଗା କମ୍ ପଡ଼ିଲା। 2022 ପଞ୍ଚାୟତ ନିର୍ବାଚନରେ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପି ହୀନ ରାଜନୀତି କରି 30 ଜିଲ୍ଲାରେ ଅସ୍ତିତ୍ୱ ହରାଇଥିଲା। ପୌର ନିର୍ବାଚନରେ ଫଳ ସମ୍ପୂର୍ଣ୍ଣ ଏକପାଖିଆ ହେଲା। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିବାର ଆକ୍ରୋଶ ଜନତା 40,000 ଭୋଲ୍ଟ ଝଟକାରେ ସୁଝାଇଲେ। ଆଉ ଏବେ ଓଡ଼ିଶାର ବିକାଶ ପାଇଁ ଜାପାନରୁ ଆସୁଥିବା ପୁଞ୍ଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ କେତେବେଳେ ଟିକଟକ୍ ଆଉ କେତେବେଳେ ଠିଆପାଲା ତ କେତେବେଳେ ଛୁଟି କାଟିବା ସହ ତୁଳନା କରି କେବଳ ଗୋଟିଏ ରାଜ୍ୟର ଶାସନ ମୁଖ୍ୟଙ୍କୁ ଅପମାନ ଦେଉନାହାନ୍ତି, ବରଂ ରାଜ୍ୟର ସାଢେ ୪ କୋଟି ଓଡ଼ିଶାବାସୀଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆଣୁଛନ୍ତି। ସ୍ୱାଭିମାନୀ ଓଡ଼ିଶାର ଜନତା ସବୁ ଜାଣୁଛନ୍ତି ଆଉ 2024ରେ ମଧ୍ୟ ପୂର୍ବ ଭଳି ଉଚିତ ଜବାବ ଦେବେ। ରାଜ୍ୟରେ ବିଜେପିର ସ୍ଥିତିକୁ ଏମିତି କରିଦେବେ ଯେ ଦୂରବୀକ୍ଷଣ ଯନ୍ତ୍ର ନେଇ ଖୋଜିଲେ ମଧ୍ୟ ବିଜେପିର ଫୁଲ ପାଖୁଡ଼ିଆଟିଏ ବି ଦେଖାଯିବନି।